ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୁଡ଼ରେ ପ୍ରସ୍ତୁତ ଆମ୍ବ ଆଚାରର ରେସିପି ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଆମ୍ବର ଆଚାର ପାଇଁ 1 କେଜି ଆମ୍ବ ନେଇଛି। ଏବେ ଆମେ ଆମ୍ବକୁ କାଟି ନେବା ଏବଂ ଖରାରେ ଶୁଖାଇ ନେବା। ମୁଁ ଏଠି ସବୁ ଆମ୍ବ ଗୁଡ଼ିକ ଏଭଳି କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ କିମ୍ବା ବଡ଼ କରି କାଟିପାରିବେ। ଏବେ ଆମେ ଏହାକୁ ଚୋପା ଗୁଡ଼ିକ ଏମିତି ପଛରେ ଥିବ, ଆମେ ଏବେ ଏହାକୁ ଖରାରେ ଶୁଖାଇ ନେବା। ଏଠି ଆମର ଆମ୍ବ ଗୁଡ଼ିକ ଏମିତି ଅଳ୍ପ ଅଳ୍ପ ଶୁଖିଯାଇଛି। ଏବେ ଆମେ ଲୁଣ ଏବଂ ହଳଦୀ ଦେଇ ଗୋଳାଇ ନେବା। ଗୋଟେ ଚାମଚ ଲୁଣ ପକାଇ ନେବା। ଗୋଟେ ଚାମଚ ହଳଦୀ ପକାଇ ନେବା। ଏହାକୁ ଭଲ ଭାବେ ଆମେ ଗୋଳେଇ ନେବା ଏବଂ ଗୋଟେ ରାତି ଏହାକୁ ଘୋଡ଼େଇକି ରଖିନେବା। ଏଠି ଦେଖନ୍ତୁ, ଆମ୍ବକୁ ଗୋଟେ ଦିନ ରଖିଲା ପରେ ଆମ୍ବ ଭଲ ଭାବେ ଜରିଯାଇଛି, ସଫ୍ଟ ହୋଇଯାଇଛି। ଏବେ ଆମ୍ବକୁ ଆମେ ବାହାର କରିନେବା ଏବଂ ଗୋଟେ ଦିନ ପାଇଁ ଟାଣ ଖରାରେ ଶୁଖାଇ ନେବା। ଟାଣ ଖରା ହେଉଥିଲେ ଗୋଟେ ଦିନ ଶୁଖାଇବା, ଯଦି ଟାଣ ଖରା ନାହିଁ ତେବେ 2 ଦିନ ଶୁଖାଇ ନେବା। ଏଠି ଆମ୍ବରୁ ଅଳ୍ପ ଟିକେ ପାଣି ବାହାରିଛି। ଯେହେତୁ ଆମ୍ବକୁ କାଟିକି ଖରାରେ ଆମେ ଶୁଖାଇଥିଲେ, ସେଥିପାଇଁ ବହୁତ କମ୍ ପାଣି ବାହାରିଛି। ଏହି ପାଣିକୁ ମଧ୍ୟ ଆମେ ଗୋଟେ ଦିନ ଶୁଖାଇ ନେବା। ମୁଁ ଏଠି ଆମ୍ବକୁ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଆମେ ଏହାକୁ ଖରାରେ ଶୁଖାଇ ନେବା। ଏଠି ଦେଖନ୍ତୁ, ଗୋଟେ ଦିନ ଆମ୍ବ ଶୁଖାଇଲା ପରେ ଆମ୍ବ ଶୁଖିଯାଇଛି। ଏହାକୁ ଅଧିକ ଶୁଖାଇବା ଦରକାର ନାହିଁ, ନଚେତ୍ ଆମ୍ବ ଚେମଡ଼ା ହେଇଯିବ ଏବଂ ପୁରା ଶୁଖିଲା ହେଇଯିବ। ଏଠି ଦେଖନ୍ତୁ, ଆମ୍ବ ଏକଦମ ସଫ୍ଟ ଅଛି, ଆମ୍ବରୁ ପାଣି ସବୁ ମରିଯାଇଛି। ମୁଁ ଏଠି ଗୁଡ଼ର ଆମ୍ବ ଆଚାର ବନେଇବା ପାଇଁ ଏସବୁ ସାମଗ୍ରୀ ରଖିଛି। ଅଧା କେଜି ଗୁଡ଼, 100 ଗ୍ରାମ ସୋରିଷ ତେଲ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଧଣିଆ, ଗୋଟେ ଚାମଚ ଜିରା, 20ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ମେଥି, 2 ଚାମଚ ବେସର, ଗୋଟେ ଛୋଟ ଚାମଚ ଜୁଆଣି ଏବଂ ଗୋଟେ ଛୋଟ ଚାମଚ କଳା ଜିରା ଏବଂ ହିଙ୍ଗୁ। ତେବେ ଚାଲନ୍ତୁ, ଏବେ ଆମେ ତେଲକୁ ଗରମ କରିନେବା ଏବଂ ଏସବୁ ମସଲା ଭାଜି ନେବା ଏବଂ ମସଲାକୁ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲକୁ ଗରମ କରିନେଇଛି। ତେଲ ଏକଦମ ଧୂଆଁ ହେବା ପର୍ଯ୍ୟନ୍ତ ଆମେ ଗରମ କରିନେବା। ତେଲ ଦେବା ଫଳରେ ଆଚାର ଖରାପ ହେଇନଥାଏ ଏବଂ ଆଚାର ବହୁତ ଟେଷ୍ଟ ଆସିଥାଏ। ଏଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କଳା ଜିରା ଏବଂ ଜୁଆଣିକୁ ପକାଇ ନେବା ଏବଂ ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ କରେଇ ଗରମ କରିନେଇଛି। ଏବେ ଆମେ ସବୁ ମସଲାକୁ ଭାଜି ନେବା। ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଏସବୁ ମସଲାକୁ ଭାଜି ନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲଙ୍କାକୁ କମ୍ କିମ୍ବା ବେଶୀ କରିପାରିବେ। ଏଠି ମସଲା ଗୁଡ଼ିକ ଭାଜି ହେଇସାରିଛି। ଏହାକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ରଖିଥିବା ବେସରକୁ ମଧ୍ୟ ଗ୍ରାଇଣ୍ଡ କରିନେବା। ବେସରକୁ ଆମେ ଭାଜିବା ନାହିଁ, କାରଣ ବେସର ପିତା ଲାଗିଥାଏ। ଏଠି ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଗ୍ରାଇଣ୍ଡ କରିନେବା।
ଏଠି ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି। ମସଲାକୁ ଦରଦରା କରି ଗ୍ରାଇଣ୍ଡ କରିବେ ଆଚାର ଟେଷ୍ଟ ପାଇଁ। ଯଦି ଆପଣଙ୍କୁ ଏକଦମ ଫାଇନ୍ ପାଉଡ଼ର ଦରକାର, ତେବେ ଆପଣମାନେ ସେମିତି ମଧ୍ୟ କରିପାରିବେ। ଏବେ ଆମ୍ବରେ ମସଲା ସବୁ ଆମେ ଗୋଳେଇ ନେବା। ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ଏବେ ଆମେ ଗୁଡ଼ର ପାଗ ବନେଇବା। ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି। ଏବେ ଆମେ ଅଳ୍ପ ପାଣି ଦେବା। ଏବଂ ଗୁଡ଼କୁ ଦେଇଦେବା। ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଗୁଡ଼ ଆମର ମେଲ୍ଟ ହେଇଗଲାଣି, ଫେଣ ମଧ୍ୟ ବାହାରିଗଲାଣି। ଏବେ ଆମେ ଆମ୍ବ ଏବଂ ମସଲାକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ପାଗ ବନେଇବା। ଏଠି ଆମର ଆମ୍ବ ଗୁଡ଼ରେ ପାଗ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ସୋରିଷ ତେଲକୁ ପକାଇଦେବା। ଏବେ ଆମେ ହିଙ୍ଗୁ ପକାଇ ନେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ଗୁଡ଼ର ଆମ୍ବ ଆଚାର। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ରହୁଛି, ନମସ୍କାର,